ଆମ ସାହି ବଡ଼ ତୋରାଣୀ ବାଲ୍ଟି ଥୋଇ ଦେଉଛନ୍ତି, ତାଙ୍କେ ପିଇ ଦେଇ ପଳାଉଛନ୍ତି ଗୋରୁ ଗାଈ ସବୁ। ପିଇଦେ, ପାଣି ପିଇଦେ, ସବୁ ତ ପିଇଦେ।
ସୁନ୍ଦର ସୁନ୍ଦର ହେଇଛି ସବୁ ଗୋଡ଼ି।
ସେ ମଜା ଲାଗିବ ଦେଖିବାକୁ, ଯେ ବାଲି ଦେହରେ ଯୋଉ ଗୋଡ଼ି, ହଁ, ବାଲି ଦେହରେ ଯୋଉ ଗେଟି ଗୁରା ହେଇଥିବ।
ମୁଁ କଲେକ୍ସନ କରିଛି ନା।
ସେଠି ହେଇ ଗଦିଆ ହେଇଯିବା।
ମୁଁ କରିଦେଇଛି, ତାକୁ ନେବି।
ସନ୍ଧ୍ୟାବେଳେ ଟିକେ କଫି ସ୍ନାକ୍ସ ଟିକେ ପକେଇଦେବା, ଖାଇଦେବା ଟିକେ, ତାପରେ ଦେଖିବା ରାତି କ'ଣ ଆଜି ଅଛି। ଆଉ ଭୋକ ହେଲାଣି ବୁଲିକି ଆସିଲି। କେଏଫସି ମୋମୋ ଟିକେ ଆସିଲା, ଖାଇବା। ମାର୍କେଟରେ ମିଳୁଛି। ପଇସା ଦେବା କଥା ଆକ୍ଚୁଆଲି ଦେଉନାହାନ୍ତି ଆଉ।
ନା ନା, ଏଠି ନେଲେନି, କିନ୍ତୁ ହସନାନୀ ଘରଠି ନୁହଁ।
ମାଣବସା ଝୋଟି ଆମ ଓମ୍ ଘର ଦ୍ୱାର ଏଇଟା। ଆମର ତ ହେବନି, ମା ମରିଯାଇଛି ଆଉ ସମସ୍ତଙ୍କର ହେଇଛି ନା। ଏଇଠି ବି ତାଙ୍କର ବି ହେଇଛି, ତାଙ୍କର ବି ହେଇଛି। ଆମ ଓଡ଼ିଆ ଘରର ଗୋଟେ ପରମ୍ପରା। ହଁ, ବଢ଼ିଆ ଝୋଟି ହେଇଛି। ତାଙ୍କର କବାଟ ଦେଇଛି। ହଁ ପରା, ସେ ଜେଜି ତାଙ୍କର ମରିଗଲେ ତ ଆଉ। ମୁଁ ଥିଲି ପା ସେଇଠି, ମଶାଣି ଯାଇ ମୁଣ୍ଡିଆଟେ ମାରିଦେଇ ଆଇଲି ବୁଢ଼ାକୁ, କ'ଣ କରିବା। ମାଣବସା ଚକୁଳି ବସିଛି ଆମର, ତା ସାଙ୍ଗକୁ ମୁଁ ଟିକେ ଘୁଗୁନି ଖାଇଦେବି ଆଉ ବୋଉ ତ ଖାଇବନି। ଘର ଚକୁଳି ସାଙ୍ଗକୁ ଓଡ଼ିଆ ଘର ଏଇଟା ମେନ୍ ଆଇଟମ୍। ଏଇଟା ନହେଲେ ଚକୁଳିର ମଜା ନାହିଁ। ଯିବି କିଏ ଦେବା, ଖାଇବା, ଦେଖିବା। ଆଉ ବାରି ଜହ୍ନି ଏଠି, ବାରି ବାଇଗଣ। ନାଇଁ, ଟାଙ୍ଗି ତିଆରି କରୁଛି। ଏ ହାତୀ ଖାଇଯାଉଛନ୍ତି ଆମର ଏଠି। ହାତୀ ବାଡ଼ଟା ଦେଖ, ଦିଆହେଉଛି। ଆଉ କ'ଣ କରିବ, ଫସଲ ତ ନହେଲେ ପରିଶ୍ରମ କଲେ ବାଇଗଣ ଯେଉଁ ଭଳିଆ ରେଟ୍ ବର୍ତ୍ତମାନ, ଆମ ଏଠି 90 ଟଙ୍କା 80 ଟଙ୍କା ଅଛି। ସେପଟେ ଲାଗିଛି ଜହ୍ନି, ଏଇ ଦେଖାଯିବନି, ଦାମିକା ମୋବାଇଲଟା ଆମର। ଏଠି ବୋଦି ସେଇଟା ଠିଆ ଠିଆ ଯେଉଁଟା ହେଇଛି। ବାରିଠୁ ଧରିକି ପଳେଇ ଆସିଲି ଜହ୍ନି ବାଇଗଣ। ବାରିଠି ଗଲେ ସୁବିଧା ଏଇଟା। ପକୋଡ଼ା ବାଇଗଣ ଯୋଡ଼େ ମିଳିଲା। ଡାଲମା ପାଇଁ କଟା ହେଉଛି। ଏଠି ଶାଗ ଆଣିକି ଆଇଲି ହେରି। କାମ ହରେକ ମାଲ ସବୁ 20 ଟଙ୍କା, ଯାହା ନବ 20 ଭାଇଙ୍କର।
କଲିକତା ବମ୍ବେ ପ୍ଲାଷ୍ଟିକ, ହରେକ ମାଲ, ହରେକ ମାଲ ମାତ୍ର 20 ଟଙ୍କା।
ବଢ଼ିଆ ବଢ଼ିଆ ଜିନିଷ ଅଛି କିନ୍ତୁ।
ପ୍ରତ୍ୟେକ ଦରକାରୀ ଘରକରଣା ଜିନିଷର ଦାମ ମାତ୍ର
ଭଲ ଜିନିଷ କିନ୍ତୁ ଭାଇ ନା, ସବୁ 20। ଶଙ୍ଖ ଫଙ୍ଖ ବାହାର ଫାହାର ପାଇଁ ରଖିବ ବେଟର ସବୁଠୁ ନା। ଆଉ ବଡ଼ ସୋରୁମ୍ ଯାଇ ତୁମେ ଏଇଟା କିଣିଲେ, ସେ ଏଇଠି କିଣି 100 ଟଙ୍କା କହିଦେବେ, ପେମେଣ୍ଟ ତୁମେ ଦେଇଦେବ, ଧରିକି ଆସିବ, 200 ଟଙ୍କା ଧରିକି ଆସିବ। ଏଇଦିନ ଏଇ ଜିନିଷ 100 150 ଟଙ୍କା ମାରିଦିଏନି, ସୋରୁମ୍ରେ ଗଲେ ମାରିଦେବେନି, ଏଇଆକୁ ଦେବେ 200 ଟଙ୍କା ନେଇଯିବ ତୁମେ ଦେଇକି ଆଣିବ। କିନ୍ତୁ ଏଇ ଜିନିଷ ଏଇଠି ଶସ୍ତାରେ ପୁରା ଭଲ ଲାଗୁଛି ଜିନିଷ କିନ୍ତୁ।
ହଁ, 20 ଟଙ୍କା ଭଲ ହେଇଛି।
ସବୁ ବଢ଼ିଆ ଜିନିଷ ଅଛି ଏଇଠି। କ୍ଲବରେ କାମ ଚାଲିଛି, ବହି ଫହି ସବୁ ଭାଙ୍ଗିକି ପଡ଼ିଥିଲା, କାମ ଚାଲିଛି ଆଜି। ସାର୍, ନାକ ବନ୍ଦ କର ଟିକେ, ରହିଯା ଟିକେ ରହିଯା, ଟିକେ। ବାପରେ, ଖାଇକି ଆସିଲା ଆସିକି ଆଉ କାମ ଥବ ଏଠି? ନାଇଁ ନାଇଁ, ଖାଇଲେ କାମ ଆମେ କେହି ଖାଇନୁ, ଗାଡ଼ି ଥୁଆ ହେଇଛି। ଏ ବରା ପୁଣି ଟଙ୍ଗିଆ ହେଇଛି। ହଁ, କହୁଛି ଖାଇଦବ କାହାର। ଆସ ଆସ ଆସ। ପୁଡ଼ିଆ ଖାନି, ପୁଡ଼ିଆ ଖାନି। ଖାଇକି ହେଲେ ତ କାମ ସରିଯାଇଥିବ। ଆଉ ଏଠି କାମ କରୁଛି ମୋ ଭାଇ ଓଲଙ୍ଗା ରାଣ, ସାଂଘାତିକ କାମ ପୁରା। ଭଲ କାମ କିନ୍ତୁ ଢେଗା କରିଛି ପୁରା, ନିଆଁ ଲଗେଇ ଦୁହୁଡ଼ି କରିଦେଲା ଏଠି ସବୁଥିବ।
ମୁଁ ମଶାଇ ମାରୁଛି।
ମଶା ମାରୁଛି। ରାତିରେ ଲଗେଇଥାନ୍ତି ନାଇଁ?
ରାତିରେ ମଲେ ଆମେ ମରିଆ।
ଏଇନା ଖରା ପଇଲା।
ଓ।
ଓ ବାବାରେ, ଖରାକୁ ନିଆଁ ବ୍ୟାଟ୍ କଭରଟା ଜାଳି ଦେ, ସେ ଜାଳି ଦେ। ସେଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ପଡ଼ିଥିଲା ସବୁ ଭିତରେ ଅସନା ଜିନିଷ। କାମ ସରିଲା। ଏଇଟା ରାତିରେ ଲଗେଇବା ନା, ଖଣ୍ଡ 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 କରି ଲଗେଇବା। କାମ ଚାଲିଛି। କ୍ଲବଟା ପୁରା ପଡ଼ିଥିଲା ଖରାପ ହେଇକି ବହୁତ ଦିନ ହେଲା ଆମର। ଚାଲିଛି କାମ, ଟିକେ ସରିଯାଉ।
କଲର୍ ଫଲର୍ ହେବ କାଲି ପରଦିନ ଆଡ଼ିକି। ଏସି ବ୍ୟବସ୍ଥା ବି ଲାଗିବାର ବି ଅଛି। ପିଲାଙ୍କ ଅବଦାନ ରହିଲେ ଏସବୁ ଜିନିଷ ଆଗକୁ ବଢ଼େ। କିଛି ପିଲା ଆସୁଛନ୍ତି, କିଛି ପିଲା ଆସୁନାହାନ୍ତି।
ଭିତରଟା ଫଟୋ ଉଠେଇଦେଲୁ। ୱାରିଂ ସବୁ କଟା ହେଇଛି। ଆଉ କିଛି ରଖା ହଉନି କି?
ଏସବୁ ପ୍ରକାର ଥୁଆ ହେଲା ସଜାସଜି ହେଇକିରି। ୱାରିଂ ରେଡ଼ି ହେଇଯାଇଛି, ଖାଲି କଲର୍ ହେବ, ପ୍ଲାଷ୍ଟର ଟିକେ ହେବ ଅଛି। ସବୁ ପଡ଼ିଛି। ହଁ, କରିଦେବା ଆଉ କ'ଣ। ଗୁରୁବାର ଆଜି କଦଳୀ ପତ୍ର ପଡ଼ିଗଲା, ପାଣି ବେଲା ଲୋଡ଼, ଆସମାସନ ପଡ଼ିଗଲା। ବର୍ତ୍ତମାନ ବଢ଼ା ବଢ଼ି ହେବ, ଖାଇବେ ସବୁ। ଆଉ ମୁଁ ତ ଖାଇବିନି ଏଠି। ଆଉ ଏଠି ଗୋଟେ ଆଇଟମ୍ ରହିଯାଇଛି, ମେନ୍ ଆଇଟମ୍ଟା କମଳା ଏଥିରେ। ଏଠି ପୁରା ଅନ୍ନପୂର୍ଣ୍ଣା ପତ୍ର ମାରିକି ଅରୁଆ ରେଡ଼ି। ଏଟା ଚକଟା ପାଇଁ। ବାପରେ, ଲଙ୍କା ଆଉ ନାହିଁ ନା କ'ଣ ଭାଇ? ଲଙ୍କା ରେଡ଼ି। ଏଥିରେ ଡାଲମା, ଶାଗ, ଏଥିରେ ଡାଲମା ଥୁଆ, ଏସବୁ ଖୋଲା ହେବ, ପରେ ଖାଇବା। ଆଉ ଫ୍ରିଜଟା କେମିତି ଘମ ଘମ ହେଉଛି ଏତେ ଜୋରେ। ବାରିରେ ଫୁଲ ଆମର ପୁରା ସଫିସିଏଣ୍ଟ। ମାଇ ଫୁଲ ଫୁଟିଲାଣି ଭାଇ, ଫୁଟିବାର କଥା ନାହିଁ। 100 ଲୋକ କହିସାରିଲେଣି, ତମେ ଫୁଲ ଦେବ ଆମକୁ, ଆମକୁ, ଆମକୁ। ଆମର ମା ମରିଛି ନା, ହେବ ନାହିଁ ଏ ବର୍ଷ। ଏଇପଟେ ବି ଥିଲା। ଏଇଟା ଅଣ୍ଡିରା ଫୁଲ ହେଇଗଲା। ଏଇଟା ବଡ଼ ଗଛଟା, ଏଇଟା ତ ବାସନ୍ତୀ ଫୁଲ। ଆଉ ଏଇଟା ନା କ'ଣ ବାସନ୍ତୀ ନା କ'ଣ ଏଇଟା ମୁଁ ଜାଣିପାରୁନି। ମୁଁ ନିଜେ ଆଣିଥିଲି। କଡ଼ ଭାଇ, ପ୍ରବଳ କଡ଼ ହେଇଛି ଏଥିରେ ସବୁ, ପ୍ରବଳ କଡ଼ ହେଇଛି ଏଥିରେ। ଦେଖ, ପୁରା ସିଲିବିଲି କଡ଼। ଗଛଟା ଆଣିଥିବ, ଲଗେଇଲା ମାନେ ଯେତେବେଳେ ଫୁଲ ହେବ, ଯେଉଁ ମଜା ଲାଗିବ ଦେଖିବାକୁ। ଗୋଟେ ଡାଳଟା ମରିଗଲା, ଭାରି ମନ ଦୁଃଖ। କଳରା ଥିଲା କେତେ ଏଥିରେ, କେତେ କଡ଼ ଥିଲା ଏଥିରେ, ମରିଗଲା ଡାଳଟା। କେମିତି ମଲା କେଜାଣି, ପଡ଼ିଗଲା ବୋଧେ। ଆଉ ଏଇଟା ହେବ ହଳଦିଆ, ଏଇଟା ହେବ ଧଳା ଫୁଲ। ମଝିରେ ଲଙ୍କା ଗଛ ଗୋଟେ ରହିଛି। ଆଉ ବାଇଗଣ ଟିକେ କ'ଣ ହେଲା, ଗାଈ ଖାଇ ଦେଇଥିଲା। ସୋଦା ଶୁଣୁଛୁ ଘରେ। ଏ ବାଡ଼ଟା ଭାଙ୍ଗିଦେଲା ଗାଈ, ଏଟା ଭାଙ୍ଗିଦେଲା ଗାଈ ଆମର। ଫୁଲଟା କିନ୍ତୁ ମସ୍ତ ଲାଗୁଛି, ଭଲ ଲାଗୁଛି। ବଡ଼ ଫୁଲଟା ପୁରା ହେଇଛି ଆଉ କଡ଼ା ବି ହେଇଛି। ଏଇଟା ବି ମାଇ ଫୁଲ ଅଛି। ହବ, ଯିବା ଭାଇ କାମ ଟିକେ। ଆଳୁ ତଡ଼ିବା ବାପା ଦେଖନ୍ତୁ କହିବି। ଗୋଟେ ଦୁଇଟା ଆସିଥିଲା କିଣା ହେଇକି, ସେ ବି କଡ଼ ହେଇଗଲାଣି। ମକ ଦେଲି ଏଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା କେଉଁ ଗଛ କିଏ ଜାଣିପାରିବେ? Comment please. ଏଇଟା ଡାଲମା ଟିକେ ଖାଇ ଦେଇଛନ୍ତି ଭାଇ। ବାଥରୁମ୍ ଖିଆ ଶେଷ ଆଙ୍କର। ଶାଗ ବି ଖାଇବା ଶେଷ, ଭାତ ଶେଷ। ମୁଁ ତ ଉଷୁନା ଖାଇଲି, ଆଉ ଉଷୁନାଟା କ'ଣ ଦେଖିବି, ଖାଇଦେଲି।